ସେ ମଧ୍ୟ କହିଛନ୍ତି ଗଣମାଧ୍ୟମରେ ଯେ ଦରକାର ବେଳେ 81 ବର୍ଷରେ ମୁଁ କୋର୍ଟକୁ ଯିବି ମମିତାକୁ ନ୍ୟାୟ ଦେବା ପାଇଁ। ତେଣୁ କୋର୍ଟ ତ କେହି ବଡ଼ ନୁହେଁ। ପଲିଟିକାଲ ଲୋକ ଯିଏ ବି ଯୋଉ ପଦପଦବୀରେ ଥାଉ, ସେ କ'ଣ ମାନ୍ୟବର କୋର୍ଟରୁ ବଡ଼ କି? କେବେ କୋର୍ଟରୁ ବଡ଼ ନୁହେଁ। ତେଣୁ ଆମେ ମଧ୍ୟ ଆଇନ ଅଦାଲତକୁ ଯିବୁ, ଏ ଆଶା ମଧ୍ୟ ଭରସା ଆମର ଅଛି। ଆମ ସିଏଲପି ଲିଡର ଆମର ଆପଣମାନଙ୍କୁ ମଧ୍ୟ କହିସାରିଛନ୍ତି।
ସେ ସିପିଆଇ ହେଇପାରେ, ସିପିଏମ୍ ହେଇପାରେ, ସିପିଆଇ ଏମଏଲ ହେଇପାରେ, ଯେଉଁମାନେ ଆମ ସମଭାବାପନ୍ନ ଦଳମାନଙ୍କୁ ଆମେ ନିବେଦନ କରୁଛୁ। ବିଜେପି କ'ଣ ସମଭାବାପନ୍ନ କି? କଂଗ୍ରେସ ଦଳର ଭାବଧାରାଟା, କଂଗ୍ରେସ ଦଳ ସର୍ବଧର୍ମ ସମଭାବରେ ବିଶ୍ୱାସ କରେ। ଏକମାତ୍ର ଦଳ ଭାରତବର୍ଷରେ କଂଗ୍ରେସ ଦଳ ସମଭାବ, ସର୍ବଧର୍ମ ସମଭାବରେ ବିଶ୍ୱାସ କରେ। ବିଜେପି ଦଳ ବିଶ୍ୱାସ କରେ କି? ଏ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ। କାର୍ଯ୍ୟ ଚାଲିଛି, ଆପଣମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କୋଉ ଗଣମାଧ୍ୟମ କ'ଣ କରୁଛି, ଆମେ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ବର୍ତ୍ତମାନ ଗଣମାଧ୍ୟମ ବିଷୟରେ ଏଠି ମୁଁ ପ୍ରଶ୍ନ କରି ଆପଣଙ୍କୁ ଉତ୍ତର ଦେବା ମାନେ କଂଗ୍ରେସ ଦଳ ପାଇଁ ତାହା କ୍ଷତି କରିବ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି କୋଉ ଗଣମାଧ୍ୟମ କ'ଣ କାର୍ଯ୍ୟ କରିବ।
ଆଉ ଅଞ୍ଜନା କେସରେ ଯେଉଁମାନେ ଚମ୍ପିଆନ ଥିଲେ, ରାଜ୍ୟରେ ବର୍ତ୍ତମାନ ମନ୍ତ୍ରୀ ଏମଏଲଏ ଅଛନ୍ତି ପୁଳାଏ ତା ଭିତରୁ, ସେମାନେ କାହିଁକି ମୁହଁ ବନ୍ଦ କରିଛନ୍ତି ମମିତା ମେହେର କେସରେ? ତାଙ୍କୁ ଟିକେ ପଚାରନ୍ତୁ।
ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ସହଯୋଗରେ ବର୍ତ୍ତମାନ ସୁଦ୍ଧା ମମିତା ମେହେରଙ୍କ ଘଟଣା କେବଳ ଗଣମାଧ୍ୟମ ହିଁ ଆଜି ଓଡ଼ିଶାବାସୀଙ୍କ ନିକଟରେ ଠିକଣା ଭାବରେ ପହଞ୍ଚେଇ ପାରିଛି। ଯାହା ଜଣେ ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରୁଥିଲେ, ମୁଖ୍ୟମନ୍ତ୍ରୀ ଓଳେଇ ଦେଇଛନ୍ତି, ଏହା ସାରା ଓଡ଼ିଶା ଦେଖିଛି। ଦିବ୍ୟସିଂହ ମିଶ୍ର ଭବାନୀପାଟଣାରେ।